ବୁଗୁଡ଼ା ସହର ସ୍ଥିତ ହରିଶରଣପୁର 6 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି ଭଙ୍ଗାରୁଜା ହୋଇଥିବା ଖବର ଘଟଣା ନଜରକୁ ଆସିଛି। ଆଜି ସକାଳୁ ଅଙ୍ଗନବାଡ଼ି ଦିଦି ଅନିତା କୁମାରୀ ଘଟଣା ସମ୍ପର୍କରେ ବୁଗୁଡ଼ା ଥାନାରେ ଏକ ଏତଲା ଦେଇଥିବା ଜଣାପଡ଼ିଛି ଓ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ସାଧାରଣରେ କଥା ଉଠିଛି ଯେ କିଛି ମଦ୍ୟପ କିମ୍ବା ଜୁଆଡ଼ିମାନେ ଏଭଳି କାଣ୍ଡ ଭିଆଇ। ବୁଗୁଡ଼ାରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଏଇ ବୋତଲରେ ଦେଶୀ ମହୁଲି ମଦ ଆଣିକି ହେଲା ପିଆ ପିଇ କରି ଭଙ୍ଗାରୁଜା କରୁଛନ୍ତି। ଏଠି ବୋତଲ ଫୋପାଡ଼ି ହେଇଛି।
ଆଚ୍ଛା, ବର୍ତ୍ତମାନ ଏବେ ଏଇଟା ଦେଖୁଛନ୍ତି ନା ଆଗରୁ ମଧ୍ୟ ଏମିତି ଚାଲିଥିଲା?
ନା, ଆଗରୁ ଚାଲିଛି, 4-5 ଥର ହେଲାଣି।
4-5 ଥର ହେଲାଣି। ଏମିତି ଏଇଭଳିଆ ପାଣି ବୋତଲରେ ଆଣିକି ମଦ ପିଉଛନ୍ତି? କି ମଦ ଆଣୁଛନ୍ତି?
ଦେଶୀ ମହୁଲି।
ମୁଁ ହେଉଛି କୃଷ୍ଣଶରଣପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅନିତା କୁମାରୀ ମିଶ୍ର।
କ'ଣ କହିବେ, ଗତ ରାତିରେ କ'ଣ ଘଟଣା ଘଟିଛି, କ'ଣ ଦେଖିଲେ ଆପଣ?
ମୁଁ ଆସିକି ଚାବି ଖୋଲିବାକୁ ଆସିଲା ବେଳେ ଦେଖିଲି ଫାଷ୍ଟ ଗେଟ୍ଟାକୁ କିଏ ଭାଙ୍ଗି ଦେଇଛି, ତ ଖୁଣ୍ଟି ଫୁଣ୍ଟି ସବୁ ଉପୁଡ଼େଇ ଦେଇଛନ୍ତି। ତା ସହିତ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଇଥିଲେ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଗୋଟେ ମିଟର ବସାଇଥିଲେ, ସେ ମିଟରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଆଉ ଚାରିଆଡ଼େ କାଚ ପଥର ହେଇକି ପଡ଼ିଛି। ଆଉ ଏ ବିଷୟରେ ମୁଁ ମଧ୍ୟ ଥାନାକୁ ଜଣେଇଛି ଆଉ ଆମର ଉପରିସ୍ଥ ଅଫିସରମାନଙ୍କୁ ମଧ୍ୟ କହିଛି।
ତ କ'ଣ ସନ୍ଦେହ କରୁଛନ୍ତି ଆପଣ, କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କାହାକୁ ସେମିତି ନାହିଁ କିଛି। ଯେହେତୁ ରାତିରେ ଏଠି ମଦ ପିଉଛନ୍ତି, ତା ସହିତ ଖେଳ ବି କରୁଛନ୍ତି, ତେଣୁ ସେଇ ଭିତରୁ ହିଁ କିଏ କରିଥିବ ବୋଲି ସେଇଟା ମୋର ସନ୍ଦେହ।